ଓଡ଼ିଶା ସରକାରଙ୍କର ଭିଜିଲାନ୍ସ ବିଭାଗ ଗତକାଲି ଏକ ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀଙ୍କ ଉପରେ ରେଡ୍ କରିଥିଲେ। ଏହାକୁ ନେଇକରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ହାସ୍ୟାସ୍ପଦ ଉକ୍ତି ଗୁଡ଼ିକ ଆସୁଛି, ଏଇଟାକୁ ଦେଖିକରି ଓଡ଼ିଶାବାସୀ ଠୋ ଠୋ ହେଇକି ହସୁଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଯେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭଲ ଭାବରେ ଜାଣିଛନ୍ତି କି ଓଡ଼ିଶା ସରକାରଙ୍କର ଜିରୋ ଟଲରେନ୍ସ ପଲିସି କ'ଣ, ତାପରେ ମଧ୍ୟ ଏ ପ୍ରକାର ବକ୍ତବ୍ୟ ଦେବା ଅତ୍ୟନ୍ତ ଦୁଃଖଦ ଏବଂ ନିନ୍ଦନୀୟ। ବିଗତ 3 ବର୍ଷ ମଧ୍ୟରେ 180 ଜଣ ଏ ପ୍ରକାର ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ବିରୁଦ୍ଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କ ଭିତରୁ ଅନେକ ଜଣ କାର୍ଯ୍ୟରୁ ତାଙ୍କୁ ଡିସମିସ୍ କରାହେଇଛି, ଅନେକ ଜଣଙ୍କର ପେନସନକୁ ୱିଥହେଲ୍ଡ କରାହେଇଛି ଏବଂ ଅନେକ ଜଣଙ୍କୁ କମ୍ପଲସରି ରିଟାୟାରମେଣ୍ଟ ପାଇଁ ମଧ୍ୟ ପଠାଯାଇଛି। ଏସବୁ ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜାଣିଛନ୍ତି। ତାଙ୍କର ଦୁର୍ନୀତି, ସେମାନେ କେତେ ଦୂର ଦୁର୍ନୀତିରେ ଲିପ୍ତ ଥିଲେ ଏବଂ ରାଜ୍ୟ ସରକାର କି ପ୍ରକାର ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। କିନ୍ତୁ ଏସବୁ ପରେ ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ସରକାରଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟ ଏବଂ ଯେଉଁ ପ୍ରତିବଦ୍ଧତା ରହିଛି ଦୁର୍ନୀତିକର ନିବାରଣ କରିବାରେ, ତାକୁ ସମର୍ଥନ କରିଥାନ୍ତେ, ଆପ୍ରିସିଏଟ୍ କରିଥାନ୍ତେ। ସେଇଟା ନ କରିକିରି ଏ ପ୍ରକାରର ବକ୍ତବ୍ୟ ରଖିବାଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଟିକେ ଆମେ ପଳେଇବା ମାର୍ଚ୍ଚ 2023କୁ। କର୍ଣ୍ଣାଟକରେ ନିର୍ବାଚନ ଆସୁଥିଲା। କର୍ଣ୍ଣାଟକର ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକଙ୍କ ଘରୁ 8 କୋଟି ଟଙ୍କା ବାହାରିଲା। କର୍ଣ୍ଣାଟକର ଲୋକାୟୁକ୍ତ ରେଡ୍ କରିଥିଲେ। ସେତେବେଳେ କର୍ଣ୍ଣାଟକା ଭାରତୀୟ ଜନତା ପାର୍ଟିର ନିର୍ବାଚନର ଅବଜର୍ଭର କିଏ ଥିଲେ? ସେ କାହିଁ ଚୁପ୍ ରହିଲେ? ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯଦି ସେତେବେଳେ ମୁହଁ ଖୋଲିଥାନ୍ତେ, ଭଲ ହେଇଥାନ୍ତା। ସମସ୍ତେ ଭଲ ଭାବରେ ଜାଣିଛନ୍ତି ଯେ ଏମସିଏଲ୍ ତାଲଚେରରେ ଯେଉଁ ଦୁର୍ନୀତି ଚାଲିଛି, କାହାର ଛତ୍ରଛାୟାରେ ଚାଲିଛି, ବେଶୀ କହିବା ଦରକାର ନାହିଁ। ଏଇ ବକ୍ତବ୍ୟ ଗୁଡ଼ାକ ଦେଇକିରି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଏଇ ବକ୍ତବ୍ୟ ଗୁଡ଼ାକ ଓଡ଼ିଶାବାସୀଙ୍କ ସାମ୍ନାରେ ଏକ ଜୋକ୍ରେ ପରିଣତ ହେଲାଣି ଏବଂ ବିଜୁ ଜନତା ଦଳରୁ ଯେଉଁ ନେତାମାନଙ୍କୁ ବାହାର କରାହେଇଥିଲା ଦୁର୍ନୀତିରେ ଲିପ୍ତ ଥିବାରୁ, ସେମାନେ ଆଜି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାଙ୍କ ସହିତ ବୁଲୁଛନ୍ତି। ଏଇଟା ମଧ୍ୟ ଓଡ଼ିଶାବାସୀ ଦେଖୁଛନ୍ତି। ଶେଷରେ ଯଦି ସତରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତିବଦ୍ଧତା ରହିଛି ସ୍ୱଚ୍ଛତା ପ୍ରତି, ସେ ଭାରତୀୟ ଜନତା ପାର୍ଟିର ଅନ୍ୟ ରାଜ୍ୟମାନଙ୍କୁ କୁହନ୍ତେ ସେ ଓଡ଼ିଶାକୁ ଅନୁସରଣ କରନ୍ତୁ। କାରଣ ଭାରତ ବର୍ଷ ସାରା ସମସ୍ତେ ଜାଣିଛନ୍ତି କି ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଥିରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ରହିଛି, କ୍ଲିନ୍ ଆଣ୍ଡ ଟ୍ରାନ୍ସପାରେଣ୍ଟ ଗଭର୍ଣ୍ଣାନ୍ସ ରହିଛି, ଆକାଉଣ୍ଟେବିଲିଟି ରହିଛି ଏବଂ ଯେଉଁ ନିଷ୍ଠାର ସହିତ କାର୍ଯ୍ୟ କରାଯାଏ ଦୁର୍ନୀତି ବିରୁଦ୍ଧରେ, ସେଥିପାଇଁ ଓଡ଼ିଶା ସବୁବେଳେ ପ୍ରଶଂସିତ ହେଇଛି। ଧନ୍ୟବାଦ।